ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ବେଗ୍ ଓ ୧୦୦୦ ଟଙ୍କା ବାଣ୍ଟୁଥିବା ବେଳେ ବିଭିନ୍ନ ସ୍ଥାନରେ ବିରୋଧର ଶିକାର ହୋଇଛନ୍ତି। ବର୍ତ୍ତମାନ ୧୦୦୦ ଟଙ୍କା ବଣ୍ଟନର ପୋଲ୍ ଖୋଲିଛନ୍ତି ଜଣେ ହିତାଧିକାରୀ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପଖରସାଲେ ପଞ୍ଚାୟତରେ ୧୦୦୦ ଟଙ୍କା ବଣ୍ଟନ ସମୟରେ ଦିଆଯାଉଥିବା ରସିଦ ଏହାର ପୋଲ୍ ଖୋଲିଛି। ରସିଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ଏହି ଟଙ୍କା ଦିଆଯାଇଛି, ଯାହାକୁ ନେଇ ହିତାଧିକାରୀ ଜଣକ ରାଜ୍ୟ ସରକାରଙ୍କୁ ସିଧାସଳଖ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହି ରସିଦ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ରାଜ୍ୟ ସରକାର ଏହି ଟଙ୍କା ବଣ୍ଟନ କରୁଛନ୍ତି, ତେବେ ରାଜ୍ୟ ସରକାରଙ୍କ ଯୋଜନା ନାଁରେ କାହିଁକି ରସିଦ ଦିଆଯାଉନାହିଁ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କାହିଁକି ରସିଦ ଦିଆଯାଉଛି? ପ୍ରକୃତରେ ଏହି ଟଙ୍କା କିଏ ଦେଉଛି, କେନ୍ଦ୍ର ନା ରାଜ୍ୟ?
ତାଙ୍କର ମିଟିଂରେ କହିଲେ ଆମର କ୍ୟାରି ବ୍ୟାଗ ସାଙ୍ଗେ ତାଙ୍କୁ ୧୦୦୦ ଟଙ୍କା ଲେଖା ଦିଆଯାଉଛେ ବୋଲିକିରି। ତ ଓଡ଼ିଶା ସରକାର ଆମକୁ କେନ୍ତା ଠକୁଛନ୍ତି, ଏଇଟା ତାର ପ୍ରମାଣ ରହୁଛେ। କ୍ୟାମେରା ଭାଇମାନେ ଟିକେ ପାଖେ ନେଇ ଆସୁ, ଦେଖି ପକଉ। ଇନେ ଆମର ପ୍ରଧାନମନ୍ତ୍ରୀ, ହଁ, ରିସିପ୍ଟରେ ଦେଖି ପକଉ କାଣା ଲେଖୁଛନ୍। ଆପଣମାନେ ନିଜେ ନ ଦେଖି ପକଉ। ଏଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆମର ଏଇଟା ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆଇଜ ଆମେ ୧୦୦୦ ଟଙ୍କା ଲେଖା ପାଉଛୁ। ଆମର ସ୍ଥାନୀୟ ବିଧାୟିକା ଯେନ୍ଟା କି ବହୁତ ବଡ଼ ବଡ଼ ଭାଷଣ ମାରସନ୍, ଅନେକ ଟିଭିର ସାମ୍ନାରେ କହେସନ୍ ଯେ ଓଡ଼ିଶା ସରକାର କାମରେ ବିଶ୍ୱାସ କରସନ୍, କିନ୍ତୁ ଇନୁ ପୁରା ପ୍ରମାଣ ଆମେ ଦେଇ ଦଉଛୁ ଯେ ଓଡ଼ିଶା ସରକାର କାମରେ ବିଶ୍ୱାସ ନି କର, କେବଳ ମିଡିଆର ସାମ୍ନାରେ ଭାଷଣ ମାରବାର ଲାଗି ସେମାନେ ବିଶ୍ୱାସ କରସନ୍। ଆଉ ସେମାନେ ମିଡିଆର ସାମ୍ନାରେ କହି ଦଉଛନ୍ ଇ ଜିନିଷଟା, କିନ୍ତୁ ଦେଖିଲା ବେଲକେ ପ୍ରଧାନମନ୍ତ୍ରୀ ଆମର ଗରିବ କଲ୍ୟାଣ ଯୋଜନାରେ ଏଇଟା ପଇସା ମିଲୁଛେ। ତ ଏନ୍ତେଇ ଭଣ୍ଡେଇ ଠକେଇକିରି ଆମର ଓଡ଼ିଶା ସରକାର ଆମକୁ ନାଇଁ ରଖୁ। ଦୟାପୂର୍ବକ ଏଇଟା ମିଡିଆ ଭାଇମାନଙ୍କର ମାଧ୍ୟମରେ ଆମର ପୁଖରାସାଲି ଗ୍ରାମ ପଞ୍ଚାୟତନୁ ତାଙ୍କୁ ଜଣେଇ ଦିଆଯାଉଛେ, ଏନ୍ତା ଆମକୁ ନାଇଁ ଠକୁ।